ସମ୍ପୂର୍ଣ୍ଣ ଖବର। ମନ୍ତ୍ରୀ ନବ ଦାସ ହତ୍ୟା ପଛର ମୋଟିଭ ଆସିଲା କି ସାମ୍ନାକୁ? ଅଭିଯୁକ୍ତ ଗୋପାଳର ପଲିଗ୍ରାଫ ଓ ନାର୍କୋ ଟେଷ୍ଟରୁ ବାହାରିଲା କି ନିଷ୍କର୍ଷ? କୌଣସି ଶତ୍ରୁତାରୁ ରାଗ ରଖି ମନ୍ତ୍ରୀଙ୍କୁ ମାରିଥିବା କଥା ଗୋପାଳ ସ୍ୱୀକାର କଲା ନା ମାନସିକ ରୋଗର ପ୍ରଭାବରେ ଏପରି କରିଥିବା ବଖାଣିଲା ଅବଚେତନ ଅବସ୍ଥାରେ? ଏହି ହାଇ ପ୍ରୋଫାଇଲ ଅପରାଧ ପଛରେ ଥିବା ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଏବେ ବି ରହସ୍ୟାବୃତ ହୋଇଥିବାରୁ ତଦନ୍ତର ଗତିବିଧିକୁ ନେଇ ନାନା ଚର୍ଚ୍ଚା ହେଉଛି। ତେବେ ଗୁଜରାଟରୁ ଗୋପାଳକୁ ଧରି ଓଡ଼ିଶା ଆସିବା ପରେ କି ତଥ୍ୟ ରଖୁଛି ତଦନ୍ତକାରୀ ସଂସ୍ଥା, ତା ଉପରେ ନଜର। ଅଧିକ ଆଲୋଚନା ପାଇଁ ଝାରସୁଗୁଡ଼ା ଯିବା। ଲାଇଭ୍ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ତ ସରିଛି ଏବଂ ଆଜି ଓଡ଼ିଶା ଆସିବାର ସମ୍ଭାବନା ରହିଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ହତ୍ୟାକାଣ୍ଡର ଗୁମର କହିଲା କି ଗୋପାଳ? କାହିଁକି ହତ୍ୟାକାଣ୍ଡ କରିଛି ସେ ବାବଦରେ କିଛି ଜଣାଇଲା କି? ନାର୍କୋ ଟେଷ୍ଟରେ କ୍ରାଇମବ୍ରାଞ୍ଚକୁ କ'ଣ ମିଳିଲା? କ'ଣ ଚର୍ଚ୍ଚା ହେଉଛି? କ'ଣ ସୂଚନା ଆସୁଛି ବିଶ୍ୱସ୍ତ ସୂତ୍ରରୁ, ଭାଗୀରଥୀ?
ହଁ ସୁପ୍ରିୟା, ନିଶ୍ଚିତ ଭାବରେ କହିବା, ଯେହେତୁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ଇତିମଧ୍ୟରେ ସମାପ୍ତ ହୋଇଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ଗାନ୍ଧୀନଗର ଠାରେ ତେବେ ପ୍ରକୃତରେ ଆରମ୍ଭରୁ ହିଁ ତ ଗୋଟେ ସନ୍ଦେହ ଘରରେ କ୍ରାଇମବ୍ରାଞ୍ଚ ରହିଥିଲା, କିନ୍ତୁ ଏହାରି ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଏବଂ ଯେହେତୁ ମୂଳରୁ ଆରମ୍ଭରୁ ହିଁ କୁହାଯାଉଛି ତାର କୌଣସି ବ୍ୟକ୍ତିଗତ ଶତ୍ରୁତା ରାଗ ଥିଲା କି, ଏ ବିଷୟରେ ମଧ୍ୟ କିଛି ଆସୁଛି। କିନ୍ତୁ ପ୍ରକୃତରେ କ୍ରାଇମବ୍ରାଞ୍ଚ ସୂଚନା ନ ଦେବା ପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ଆସିପାରୁନାହିଁ। କିନ୍ତୁ ଏହାରି ମଧ୍ୟରେ ଯେହେତୁ ରିମାଣ୍ଡ ପରେ ରିମାଣ୍ଡ କ୍ରାଇମବ୍ରାଞ୍ଚ ନେଇଥିଲା, ପ୍ରଥମ ପର୍ଯ୍ୟାୟରେ 4 ଦିନ, ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ଏବଂ ତୃତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡ ନେବା ପରେ ଆସନ୍ତାକାଲି ରିମାଣ୍ଡର ଅବଧି ଶେଷ ହେଉଛି। ଏବଂ ଯେହେତୁ ପଲିଗ୍ରାଫର କଥା ଉଠୁଛି, ନାର୍କୋ ଟେଷ୍ଟର କଥା ଉଠୁଛି, ଏହା ତ ଗାନ୍ଧୀନଗରରେ ଟେଷ୍ଟ କରାଯାଇଛି, କିନ୍ତୁ ପ୍ରକୃତରେ ଯେତେବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ ପ୍ରଶ୍ନ ତାଙ୍କୁ ଜେରା କରାଯାଇଥିଲା ଏବଂ ନାର୍କୋ ଟେଷ୍ଟ ମଧ୍ୟ ଯୋଉ ଜେରା କରୁଛି, ପ୍ରକୃତ ତଥ୍ୟ ଜଣା ପଡୁନାହିଁ। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ସନ୍ଦେହ କ୍ରାଇମବ୍ରାଞ୍ଚ ଉପରେ ରହିଛି ଏବଂ କାହିଁକି ଯଦିଓ ସେ ଆରମ୍ଭରୁ ହତ୍ୟାକାଣ୍ଡ ଭିଆଇଥିବା ସୂଚନା ଦେଇଥିଲା, ନିଜେ ମାରିଥିବା ସୂଚନା ଦେଇଥିଲା, କିନ୍ତୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ଥିବ, କିନ୍ତୁ କାରଣ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେଣୁ ସମସ୍ତେ ତାଙ୍କର ଜାଣିବାର ଅଧିକାର ମଧ୍ୟ ରହିଛି। ପ୍ରକୃତରେ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବା ଏବଂ କାରଣ ଜଣା ନ ପଡ଼ିବା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଘନୀଭୂତ ହେଉଛି। ଇତିମଧ୍ୟରେ ଯେହେତୁ ପ୍ରଥମ ସିନ୍ ରିକ୍ରିଏସନ ଦ୍ୱିତୀୟ ପର୍ଯ୍ୟାୟରେ କରାଯାଇଥିଲା, କିନ୍ତୁ ତୃତୀୟ ପର୍ଯ୍ୟାୟରେ ଯେତେବେଳେ 5 ଦିନ ରିମାଣ୍ଡର ଅବଧି କ୍ରାଇମବ୍ରାଞ୍ଚ ନେଇଥିଲା, ତତ୍ ସଙ୍ଗେ ସଙ୍ଗେ ବିମାନ ଯୋଗେ ତାଙ୍କୁ ଗୁଜୁରାଟର ଗାନ୍ଧୀନଗରକୁ ନିଆଯାଇଥିଲା। ସେଠି ଲ୍ୟାବରେ ତାଙ୍କର ନାର୍କୋଟିକ ଟେଷ୍ଟ ହେଲା, ପଲିଗ୍ରାଫ ଟେଷ୍ଟ ହେଲା, କିନ୍ତୁ ଯେହେତୁ ଅର୍ଦ୍ଧଚେତନ ଅବସ୍ଥାରେ କରାଯାଇଥିଲା, ତେବେ କୋଉ କୋଉ ଦିଗ ଉପରେ ପ୍ରଶ୍ନ କରାଯାଇଥିଲା ଏବଂ କଣ ସଠିକ ତଥ୍ୟ ଦେଇଛି ଗୋପାଳ ଦାସ, ସେ ବିଷୟରେ କ୍ରାଇମବ୍ରାଞ୍ଚ ସୂଚନା ଯଦିଓ ଦେଇନାହାନ୍ତି, କିନ୍ତୁ ପ୍ରକୃତରେ ଘଟଣା ଯେତେବେଳେ ସୂଚନା ଦିଆଯିବ, କ୍ରାଇମବ୍ରାଞ୍ଚ ଯେତେବେଳେ ସୂଚନା ଦିଆଯିବ, ସେ ବିଷୟରେ ସମସ୍ତେ ଅବଗତ ହେବେ।
କିନ୍ତୁ କି ନାହିଁ, ଏହାକୁ ସାର୍ବଜନୀନ କରୁଛି କି ନାହିଁ, ତା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ଭାଗୀରଥୀ, ଆଉ ଗୋଟେ ପ୍ରଶ୍ନ ଯେ ଇଏ ତୃତୀୟ ପର୍ଯ୍ୟାୟ 5 ଦିନ ରିମାଣ୍ଡ ସରିବା ପରେ ଆଉ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ କି, ସେ ବାବଦରେ କିଛି ସୂଚନା ମିଳୁଛି କି?
ସେ ବିଷୟରେ ସଠିକ ସୂଚନା ଦଉନାହାନ୍ତି କି ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଏଥିପାଇଁ ସେ ନେଇଥିଲେ, ସିନ୍ ରିକ୍ରିଏସନ ବାକି ଥିଲା ଏବଂ ତୃତୀୟ ପର୍ଯ୍ୟାୟର ରିମାଣ୍ଡ ନେଇଥିଲେ ଯେହେତୁ ତାଙ୍କର ନାର୍କୋଟିକ ଟେଷ୍ଟ ଏବଂ ସୂଚନା ଦେଲା। ଯେହେତୁ ତାଙ୍କର ସମସ୍ତ ପ୍ରକ୍ରିୟା ଇତିମଧ୍ୟରେ ପ୍ରାୟ ଶେଷ ହୋଇଥିବା ଜଣାଯାଇଛି, କିନ୍ତୁ ତଥାପି ମଧ୍ୟ ଯଦି ଜେରା ଆହୁରି କିଛି ବାକି ଥିବ କି ପ୍ରକ୍ରିୟା ବାକି ଥିବ, ତାହେଲେ ପୁଣି ରିମାଣ୍ଡ ଆବେଦନ କରିପାରେ। କିନ୍ତୁ ଯେହେତୁ ତୃତୀୟ ଥର ପାଇଁ ରିମାଣ୍ଡ ତାକୁ ମିଳିଲାଣି, ହୁଏତ କୋର୍ଟ ପ୍ରକ୍ରିୟାରେ ହେଇପାରେ ନ ହେଇପାରେ, ସେଟା କାଲି ହିଁ ଜଣା ପଡିବ। ଆଜି ଯେହେତୁ ତାକୁ ଅଣାଯାଉଛି ଗୋପାଳ ଦାସକୁ ଏବଂ ଆଜି ଆସନ୍ତାକାଲି ଯେହେତୁ କୋର୍ଟ ପୁଣି ପ୍ରଡ୍ୟୁସ କରିବେ ଏବଂ ପ୍ରଡ୍ୟୁସ କଲା ପରେ ପୁଣି ଯଦିଓ ଆବେଦନ କରିବେ, ଆବେଦନ ହୁଏତ ଦିଆଯାଇପାରେ, ଦିଆଯାଇ ନପାରେ, ସେଟା ତ। କିନ୍ତୁ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇ ରହିଛି ସୁପ୍ରିୟା, ଯେହେତୁ ହାଇ ପ୍ରୋଫାଇଲ ଜଣେ ରହିଛି ସେଠି ଏବଂ
ଆପଣ ଯାହା କହୁଛନ୍ତି ଭାଗୀରଥୀ ଯେ ଆଜି କ୍ରାଇମବ୍ରାଞ୍ଚ ଗୋପାଳ ଦାସକୁ ଓଡ଼ିଶାକୁ ଆଣିପାରେ ଏବଂ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ତ ସରିଛି, କିନ୍ତୁ ସେ ବଡ଼ ପ୍ରଶ୍ନ ଭାଗୀରଥୀ ଯେ ପ୍ରକୃତରେ ଏ ରହସ୍ୟ ଉପରୁ ପରଦା ଉଠିବ କି? ଯାହା ଚର୍ଚ୍ଚା ହେଉଛି ଯେ ଜଣେ ହାଇ ପ୍ରୋଫାଇଲ ମନ୍ତ୍ରୀଙ୍କୁ ଏଭଳି ହତ୍ୟା କରିବା ଏବଂ ଆ ପଛରେ କିଛି ବଡ଼ ଷଡ଼ଯନ୍ତ୍ର ନଥିବ, ଇଏ ତ ଅସମ୍ଭବ ଭଳି ଲାଗୁଛି। ଏବଂ କୌଣସି ବ୍ୟକ୍ତିଗତ ଶତ୍ରୁତା ଥାଉ କି ବ୍ୟବସାୟିକ ଶତ୍ରୁତା ଥାଉ କି ରାଜନୈତିକ ଶତ୍ରୁତା ଥାଉ, ୟା ପଛରେ କିଛି ବଡ଼ ରହସ୍ୟ ଲୁଚିକି ରହିଛି ଏବଂ ଯାହାକୁ ଭେଦ କରିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ। ଯଦି ଦେଖିବା ତାହେଲେ କ୍ରାଇମବ୍ରାଞ୍ଚ ଯଦିଓ ଏହାକୁ ଭେଦ କରିଥିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ସାର୍ବଜନୀନ କରୁନାହିଁ ଏବଂ ନାର୍କୋ ଟେଷ୍ଟରୁ କ'ଣ ମିଳୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ବଡ଼ ପ୍ରଶ୍ନ ଯେ କ୍ରାଇମବ୍ରାଞ୍ଚ ସାର୍ବଜନୀନ କରିବ କି? ଯେତେବେଳେ ଓଡ଼ିଶାକୁ ଆଣିବ ଗୋପାଳ ଦାସକୁ, ସେତେବେଳେ ଏ ତଥ୍ୟ ରଖିବ କି ସର୍ବସମ୍ମୁଖରେ?
ହଁ।
ଭାଗୀରଥୀ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ କହିବା, ଯେହେତୁ ସମସ୍ତଙ୍କ କେନ୍ଦ୍ରୀଭୂତ ହେଇକି ରହିଛି, କାରଣ କାହିଁକି ଜଣା ପଡୁନାହିଁ, ଯେହେତୁ ସମସ୍ତେ ସନ୍ଦେହ କରୁଛନ୍ତି। ନିଶ୍ଚିତ ଭାବରେ ସୁପ୍ରିୟା କହିବା, ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସ୍ ହୋଇଛି, ସମସ୍ତଙ୍କ ନଜର ରହିଛି। ଏହା ଯେହେତୁ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ହୋଇଥିବ ଏବଂ ବାଣିଜ୍ୟିକ ଷଡ଼ଯନ୍ତ୍ର ହଉ କିମ୍ବା ତାଙ୍କର ରାଜନୀତିକ ଯେହେତୁ ପତିଆରା ବୃଦ୍ଧି ପାଉଥିଲା, ସେ ଦିଗରେ ମଧ୍ୟ ସମସ୍ତଙ୍କ ସନ୍ଦେହ ଘନୀଭୂତ ହେଉଛି। ଯେହେତୁ ସେ କଂଗ୍ରେସରୁ ଆସିକି ବିଜେଡିରେ ଯୋଗ ଦେଇଥିଲେ, ବିଜେଡିରେ ତାଙ୍କର ସମୟକ୍ରମ ଦବଦବା ଜାହିର କରିଥିଲେ, ତଳ ସ୍ତରରୁ ଉପସ୍ତରକୁ ଯାଇଥିଲେ। ତେଣୁ ଯେହେତୁ ତାଙ୍କର ନିଶ୍ଚିତ ଭାବରେ କହିବା ତାଙ୍କର ପତିଆରା ବୃଦ୍ଧି ପାଉଥିବାରୁ ସମସ୍ତଙ୍କ ସନ୍ଦେହ ସେଇଠି ହିଁ ନିରୀକ୍ଷଣ ହେଇ ରହିଛି। ପ୍ରକୃତରେ ହତ୍ୟା ତ ଗୋପାଳ ଦାସ କରିଛି, କିନ୍ତୁ ଏହାରି ଭିତରେ ଏହାରି ତା ପଛରେ
ଏବଂ ହତ୍ୟାକାଣ୍ଡ ଦିନରୁ ଏପର୍ଯ୍ୟନ୍ତ ଭାଗୀରଥୀ, କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ବା ଫୋକସ୍ କେବଳ ଗୋପାଳ ଦାସ ଉପରେ ହିଁ ରହିଛି, କିନ୍ତୁ ତଦନ୍ତର ଦିଗ କ୍ରାଇମବ୍ରାଞ୍ଚର ଆଗକୁ କେଉଁଆଡ଼େ ଯାଉଛି ତା ଉପରେ ବି ବଡ଼ ନଜର ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।